ମୋ କେତେ ଜଣ ପଇସା ବାନ୍ଧିଛନ୍ତି, କେତେ ଜଣ ଫ୍ଲାୱାର ଦେଇଛନ୍ତି, କେତେ ଜଣ ଡାଏରୀ ଦେଇକି ପ୍ରପୋଜ୍ ବି କରିଛନ୍ତି। ତ ସେଗୁଡ଼ାକ ତ ମାଇଣ୍ଡରେ, କାହିଁକିନା ଆମେ ହେଉଛୁ ଜଣେ ଜଣେ କଳଙ୍କିତ ନାୟିକା, କଳାକୁ ଭଲ ପାଉଛୁ ସତ, କିନ୍ତୁ ଆମେ କାହାକୁ ମଞ୍ଚ ଉପରେ ଭଲ ପାଇପାରିବୁନି କି ମଞ୍ଚ ତଳେ ସେଇଟା ଅଲଗା କଥା, ମଞ୍ଚ ଉପରେ କାହାକୁ ଭଲ ପାଇପାରିବୁନି, କାହାକୁ ବାହା ହେଇପାରିବୁନି, କାହାକୁ ପ୍ରତିଶ୍ରୁତି ଦେଇପାରିବୁନି। Thanks a lot.
ମୁଁ ଅପେରା ଓଡ଼ିଶା ସମ୍ରାଟର ମୁଖ୍ୟ ପରିଚାଳକ ଦାୟିତ୍ୱ ବହନ କରୁଛି, ସୌମ୍ୟରଞ୍ଜନ ପାତ୍ର। ଆଗ ଆସନ୍ତା ବର୍ଷ ବି ଥିଲେ ରଙ୍ଗମହଲରେ ମୁଖ୍ୟ ପରିଚାଳକ, ଚାଲିଛି ବର୍ଷ। ଏବେ ଅପେରା ଓଡ଼ିଶା ସମ୍ରାଟର ମୁଖ୍ୟ ପରିଚାଳକ ଦାୟିତ୍ୱ ମିଳିଛି। ତ ଚାହୁଁଛି ଯେ ଯାତ୍ରା ଜଗତକୁ କିଛି ନୂଆ ଜିନିଷ କଳାକାରଙ୍କୁ ନିଆରା ରଖିବା ପାଇଁ ଚାହୁଁଛି।
ଅନେକ ଯାତ୍ରା କମିଟି ଅଛନ୍ତି, ଆପଣଙ୍କର ପରିଚାଳନା କେମିତି କ'ଣ ରହିବ ଆଉ କେମିତି ଟକ୍କର ଦେଇପାରିବେ ଅନ୍ୟ ଯେତେ ସବୁ ଯାତ୍ରା ପାର୍ଟି ଅଛନ୍ତି, ନା ନାଇଁ ଆପଣଙ୍କର କିଛି ସ୍ୱତନ୍ତ୍ରତା ରହିବ?
ଆମେ ତ କିଛି ନିଶ୍ଚିତ ମାନେ ଯାତ୍ରା ଜଗତଠୁ ଯେମିତି ଯାତ୍ରା ପାର୍ଟି ସବୁ ଅଛି, ଯେମିତି ସମସ୍ତଙ୍କୁ ଚ୍ୟାଲେଞ୍ଜ ନେଇ ଆମେ ଆଗକୁ ଯିବା ପାଇଁ ତ ନିଶ୍ଚିତ ଚେଷ୍ଟା କରିବି। ଦେଖିବା, ସାର୍ଙ୍କର ସୁଯୋଗ ଅଛି, ପ୍ରଯୋଜକ ସାର୍ ସତ୍ୟବ୍ରତ ଦାସ ସୁଯୋଗ ଦେଇଛନ୍ତି, ଦେଖିବା କ'ଣ ହେଉଛି।
ପ୍ରଥମେ ତ ମୁଁ କହି ରଖିଛି କି ମୋର କଳା ପ୍ରତି ଶ୍ରଦ୍ଧା ଅଛି। ବାପା ବି ସେଥିରେ ଥିଲେ, ଆମର ଅପେରା ପାର୍ଟି ଥିଲା ଆଗରୁ। ତ ଅପେରା ଓଡ଼ିଶା ସମ୍ରାଟ ନାଁ ଦେବାରେ ବହୁତ କିଛି କାରଣ ଅଛି। କାରଣ ଯେହେତୁ ମୁଁ ସବୁବେଳେ ଗୋଟେ କଥା ମନରେ ଥାଏ ମୋର, ମୁଁ ଯାହା ବି ଜୀବନରେ କରିବି ସବୁ ଟପ୍ କରିବି ଏବଂ ଟପ୍ କରିବାକୁ ଚେଷ୍ଟା କରେ। ତ ସେ ଟପ୍ କରିବା ଇଚ୍ଛାରେ, ଟପ୍ କରିବା ପାଇଁ ଚେଷ୍ଟା କରେ, ତ ଓଡ଼ିଶା ସମ୍ରାଟ, ଅପେରା ଓଡ଼ିଶା ସମ୍ରାଟ ନାଁ ଦେଲି, ଯେମିତିକି ଆମେ ଯାତ୍ରା ଜଗତର ସମ୍ରାଟ ହେଇକି ରହିବୁ। ପ୍ରଥମ କହିଦେଉଛି, ରୀନା ପଣ୍ଡା ଅଛନ୍ତି, ରୀନା ପଣ୍ଡା ଅଛନ୍ତି ଆମର ଲିଡ଼ ହିରୋଇନରେ। ହିରୋର ନାଁ ମୁଁ ସିକ୍ରେଟ୍ ରଖୁଛି, କହିବିନି କଦାପି। ଯିଏ ବି ଅଛନ୍ତି ନିଶ୍ଚିତ ଭାବରେ ଗୋଟେ ଯାତ୍ରା ଜଗତର ନାମୀ ଦାମୀ କଳାକାର ଅଛନ୍ତି, ବହୁତ ଭଲ ସମସ୍ତେ, ଆପଣମାନେ ବି ତାଙ୍କ ନାଁ ଜାଣିଥିବେ, ଯାତ୍ରା ଜଗତ ସମସ୍ତେ ବି ଜାଣିଛନ୍ତି। ବାକି ବବଲୁ, ପିଙ୍କି ଆଉ କମେଡ଼ିରେ ଆଦିକନ୍ତ ଅଛି, ଆମର ବି ମଧୁସ୍ମିତା ଅଛନ୍ତି। ପ୍ରଥମ ଶୋ ଆମେ ଅଗଷ୍ଟ 1 ତାରିଖ।
ମୁଁ ଭାନୁମତୀ ସାହୁ ଓରଫ ଦୀପା। ଯେତେବେଳେ ଅଫର୍ଟା ଆସିଥିଲା, ଅବଭିୟସଲି ମୋ ସାଙ୍ଗ ହିଁ ମୋତେ ଦେଇଥିଲେ ଏଇ ଅଫର୍ଟା, କାହିଁକିନା ଆମେ ଦୁଇ ଜଣ ବହୁତ କ୍ଲୋଜ୍ ଫ୍ରେଣ୍ଡ। ତ ସିଏ ଯେହେତୁ ଯାଉଛନ୍ତି, ତ ମୋ କଥା ବି ରଖିଥିଲେ ପାର୍ଟି ଆଗରେ, ତ କହିଥିଲେ କି ଗୀତ ବି ଗାଇବେ, ନାୟିକା ହିସାବରେ ବି ପରଫର୍ମ କରିବେ। ମୁଁ ତ ଫାର୍ଷ୍ଟ ଟାଇମ୍ ମିଟ୍ କଲି, ଫାର୍ଷ୍ଟ ଟାଇମ୍ ଯାଇଥିଲି, ତାଙ୍କ ସହିତ ଦେଖା ହେଇପାରିନଥିଲା ସାର୍ଙ୍କ ସହିତ। ତ ନେକ୍ସଟ ଟାଇମ୍ ଯେତେବେଳେ ଆମକୁ ଡାକିଲେ ଏବେ, ତ ଯାଇଥିଲି, ଦେଖା ଭଲ ଲାଗିଲା। ସାର୍ ପଚାରିଲେ, ସାର୍ ମୋ ଡିଟେଲ୍ସ ବି ନେଇଯାଇଛନ୍ତି କି କେମିତି କ'ଣ ପିଲା, ତ ଭଲ ଲାଗିଲା ତାଙ୍କ ସହିତ ମିଟଅପ୍ କରିକି, କାମ କଲେ ଭଲ ଲାଗିବ ସାଙ୍ଗ।